ନମସ୍କାର। ପାଖାପାଖି ନା 36 ଘଣ୍ଟା ଲାଗିଗଲା ଆମେରିକାକୁ ଇରାନରୁ ତାର ଜଣେ ସେନାକୁ କାଢ଼ିବା ପାଇଁ। ପାଇଲଟ ସହିତ ଆଉ ଜଣେ ମେମ୍ବର ଥିଲେ, ତାକୁ କାଢ଼ିବା ପାଇଁ ଆମେରିକା ବହୁତ ସଂଘର୍ଷ କଲା। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏଇ ଯେଉଁ ସର୍ଚ୍ଚ ରେସ୍କ୍ୟୁ ଅପରେସନ୍ ଚାଲିଲା, ଯାହାକୁ ସବୁଠାରୁ ଡେଞ୍ଜରିୟସ୍ ଅପରେସନ୍ ବୋଲି କହିଲେ। ଏଇ ଇରାନ, ଆମେରିକା ଆଉ ଇସ୍ରାଏଲ ଏଇ ଯେଉଁ ଲଢ଼େଇ ଚାଲିଛି ନା, ଏ ଲଢ଼େଇ ଭିତରେ ବହୁତ ଜଣଙ୍କର ମୃତ୍ୟୁ ହେଲାଣି। ପାଖାପାଖି ଆପଣମାନେ କହିପାରିବେ 2000ରୁ ଅଧିକ ଲୋକଙ୍କ ଡେଥ୍ ହେଲାଣି। କିନ୍ତୁ ଯଦି କୌଣସି ଗୋଟିଏ ସୋଲଜରକୁ, ସେ ଆମେରିକାରୁ ହଉ ନହେଲେ ସେ ଇରାନର ହଉ, ଯଦି ମାନେ ବଞ୍ଚିଥିବା ଅବସ୍ଥାରେ ଧରି ନିଆଯାଏ, ତାକୁ ଧରିବା ପାଇଁ ସେ ଦେଶ ତାର କେମିତି ପୁରା ପ୍ରୟାସ ଚଲାଏ, ଆଜି ସେ ସମ୍ପର୍କରେ ଆପଣ ଜାଣିବେ। ଚାଲନ୍ତୁ, ଡିଟେଲରେ ଆମେ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ଆମେରିକା ରିସେଣ୍ଟଲି କ'ଣ କଲା। ତା ପୂର୍ବରୁ ଜଣେଇବି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ କୌଣସି ବି ଭିଡ଼ିଓକୁ ମିସ୍ କରିବେ ନାହିଁ। ମୁଁ ଆପଣଙ୍କୁ କହୁଛି 2 ଦିନ ତଳର ଘଟଣା। ଲାଷ୍ଟ କିଛି ଦିନ ହବ ଆମେରିକା ଇରାନକୁ ଡରେଇ ଚାଲିଛି, ବହୁତ ବଡ଼ ଅପରେସନ୍ କରିବ ବୋଲି କହୁଛି, 48 ଆୱାର ଅଲ୍ଟିମେଟମ୍ ଦଉଛି। ତ ଏକ ଫାଇଟର ବିମାନ ଯାହାର ନାଁ ହେଉଛି F-15 fighter ବିମାନ। ଏଇ ଯେଉଁ F-15 fighter ବିମାନ ଅଛି, ଯାହାକି ଇରାନର ଆକାଶରେ ଉଡ଼ୁଥିଲା, ଆଉ ଇରାନ କ'ଣ କଲା ନା ତାକୁ ଡାଉନ୍ କରିଦେଲା, ଇରାନ ତାକୁ ତଳେ ପକେଇଦେଲା। ଏଇଠି ସବୁଠାରୁ ବଡ଼ ପ୍ରଶ୍ନ ଉଠିଲା। କାହିଁକି ଉଠିଲା, ସେଇଟା ମୁଁ ଆପଣଙ୍କୁ ଜଣାଉଛି। ଏ ଯେଉଁ ଏଫ୍ ସିରିଜ ରହିଛି, 35 ଦେଖନ୍ତୁ, 15 ଦେଖନ୍ତୁ, ଆକୁ ନା ୱାର୍ଲଡର ମୋଷ୍ଟ ଆଡଭାନ୍ସ ପାୱାରଫୁଲ ଫାଇଟର ଜେଟ୍ କୁହାଯାଏ। ଆକୁ ଧରିବା, ରାଡାରେ ଡିଟେକ୍ଟ କରିବା, ଆକୁ କ୍ୟାଚ୍ କରିବା ବହୁତ ହି କଷ୍ଟ। ଆମେରିକା ନା ତାର ଏଇ ଯେଉଁ ବିମାନ ରହିଛି, ବହୁତ ସାରା ଦେଶକୁ ବିକ୍ରି କରେ। କେମିତି ଦେଶକୁ ବିକ୍ରି କରିବ? କହିବ ନା ମୋ ବିମାନରେ ଏତେ ସାରା ଫିଚର ଅଛି, ତମେ ଯଦି ଆକୁ କିଣିବ, ଆକୁ କେହି ଧରିପାରିବେ ନାହିଁ, ୱାର୍ଲଡର ସବୁଠାରୁ ଆଡଭାନ୍ସ ଫାଇଟର ଏୟାରକ୍ରାଫ୍ଟ। ତ ଆମେରିକା ଉପରେ ପ୍ରଥମ ପ୍ରଶ୍ନ ଉଠିଲା କି ଏଇ ଯେଉଁ F-15 ବିମାନ କଥା କୁହାଯାଉଛି, ଯାହାକି ଆମେରିକା ଡିଙ୍ଗୁରା ପିଟୁଛି କି ୟାକୁ ଧରି ହବନି, ଇରାନ ପାଖରେ ଏମିତି କ'ଣ ଅଛି ଇରାନ ତାକୁ ଗଳେଇ ଦେଲା? ଆଚ୍ଛା, ଯଦି ମୁଁ ଇରାନ କଥା କହିବି ନା, ଇରାନ ପାଖରେ ଯଦି ମାନେ ଯେଉଁ ଏୟାର ଡିଟେକ୍ଟ ସିଷ୍ଟମ ଅଛି ବା ଯେଉଁ ଇକ୍ୱିପମେଣ୍ଟ ବା ଯେଉଁ ଡିଭାଇସ୍ ୟୁଜ୍ କରାଯାଇଛି ତାକୁ ଡାଉନ୍ କରିବାରେ, ସେଇଟା ନା 1990sର, 1990 ଦଶକର, ମାନେ ଆପଣ କହିପାରିବେ 20-30 ବର୍ଷ ପୁରୁଣା। ତେବେ 20-30 ବର୍ଷ ପୁରୁଣା ଯଦି ଡିଫେନ୍ସ ଇକ୍ୱିପମେଣ୍ଟ F-15 fighter ଜେଟ୍କୁ ଖସେଇ ଦେଉଛି, ତେବେ F-15 fighter ଜେଟ୍ର ଭ୍ୟାଲ୍ୟୁ କ'ଣ ରହିଲା? ଏଇଟା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ଜିନିଷ ଦେଖନ୍ତୁ, ଯେତେବେଳେ ନା ଦୁଇ ଜଣ ଥିଲେ ଏଥିରେ, ସେମାନେ ପଡ଼ିଯାଇଛନ୍ତି ଇରାନ ମାଟିରେ, ତାଙ୍କୁ ଧରିବା ଅର୍ଥ ହେଉଛି ୱାର କ୍ରାଇମ୍। କେମିତି ଆମେରିକା ତାଙ୍କୁ ସେଠୁ କାଢ଼ିବ, ସେଇଟା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା। ସାଟରଡେ କ'ଣ ହେଲା ନା ସ୍ପେଶାଲ କମାଣ୍ଡୋ ୟୁନିଟ୍ ଗୋଟେ ଅପରେସନ କଲେ ଇରାନରେ, ଯେଉଁଥିରେ ବହୁତ ସାରା ଫାଇଟର ଜେଟ୍ ବି ସାମିଲ ଥିଲା। US fighter jet also carried out strike to prevent Iranian forces from reaching the area. ଯେଉଁ ଏରିଆରେ ସେମାନେ ମାନେ ସନ୍ଦେହ କରୁଥିଲେ ବା ସେମାନଙ୍କର ଯେଉଁ ଆଶଙ୍କା ଥିଲା କି ଏଇ ଏରିଆରେ ଅଛି, ତେବେ ଇରାନ ମାଟିରେ ପହଞ୍ଚିବା, ଏତେ ସାରା ଫାଇଟର ବିମାନ ଯାଇଛି, ଇରାନ ତାକୁ ଛାଡ଼ିବ ନା? ତ ଇରାନ ଯେପରି ଆକୁ ଆକ୍ରମଣ କଲେ ଏମାନେ ପ୍ରତିହତ କରିପାରିବେ, ପ୍ରତି ଆକ୍ରମଣ କରିପାରିବେ, ତାର ବ୍ୟବସ୍ଥା କରିକି ଏମାନେ ଯାଇଛନ୍ତି। So there was heavy gun fire ଆପଣମାନେ କହିପାରିବେ। ଏଇ ଯେଉଁ ଅପରେସନ ସେ ଗୋଟେ ଲୋକକୁ ବଞ୍ଚେଇବା ପାଇଁ ଉଭୟ ପଟୁ କରାଯାଇଅଛି ଆଉ ସକ୍ସେସଫୁଲି ଏକ୍ସଟ୍ରାକ୍ଟେଡ କରାଯାଇଛି ସେ ଅଫିସରଙ୍କୁ। ଆଉ ଭଲ ଭାବରେ ଓକେ, ଆମେରିକା ଏଇ ଅପରେସନକୁ ସକ୍ସେସଫୁଲି କଣ୍ଡକ୍ଟ କରି ଆମେରିକାକୁ ନେଇ ଆସିଛି ବୋଲି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି। Most daring search and rescue operation ଏଇଟା ଆମେରିକାର ଇତିହାସରେ। ତେବେ ଯେଉଁ ସାଇଟ୍ରେ ଆମେରିକା ଏଇ ରେସ୍କ୍ୟୁ ଅପରେସନ କରିଥିଲା, ଯାହାକି ଏକ ପାହାଡ଼ିଆ ଅଞ୍ଚଳ ଥିଲା, ଏକ ମାଉଣ୍ଟେନିୟସ୍ ରିଜନ୍ ଥିଲା। ଯଦି ଆପଣମାନେ ଦେଖିବେ, ଏଇ ରିଜନଟା ଯାହାର ନାଁ ହେଉଛି କ'ଣ ନା କୋହଗିଲ ଇଏ ଆଣ୍ଡ ବୋୟର ଅହମ୍ମଦ। ତେହେରାନର ଆପଣମାନେ ସଦର୍ନ ସାଇଟ୍କୁ ଦେଖିବାକୁ ପାଇବେ। ଇରାନ ଇରାକ ବର୍ଡର ପାଖାପାଖି ଏରିଆରେ ଏଇ ଜାଗା ବା ଏଇ ପାହାଡ଼ିଆ ଅଞ୍ଚଳଟି ରହିଛି। ଆଚ୍ଛା, ୟୁଏସ୍ର ଯଦି ୱେବସାଇଟ୍ର ଆମେ କିଛି ଇନଫର୍ମେସନଟି ନେବା, ଏଇ ଯେଉଁ F-15 ଏୟାରକ୍ରାଫ୍ଟ ଅଛି, ଏଥିରେ ଦୁଇ ଜଣ ଥିଲେ। ଜଣେ ଥିଲେ ପାଇଲଟ, ଯିଏକି ସେ ଫାଇଟର ବିମାନକୁ ଚଳାଉଥିଲେ। ଆଉ ଜଣେ ଥିଲେ ଯିଏକି ୱେପନ୍ ସିଷ୍ଟମକୁ ଚଳାଉଥିଲେ। ତା ଅର୍ଥ ହେଉଛି, ଯେତେବେଳେ ଫାଇଟର ବିମାନଟି ଉଡ଼ୁଛି, ସେ ଫାଇଟର ବିମାନରୁ କ'ଣ ଗୁଳି ବର୍ଷା ହେବ, କ'ଣ ମିସାଇଲ ଛଡ଼ାଯିବ, ସେଇ ଲୋକଟି ଯିଏକି ସେ ସବୁ ସିଷ୍ଟମକୁ ଅପରେଟ୍ କରୁଥିଲା ସେ ବିମାନରେ ରହିକି ବା ତା ନିର୍ଦ୍ଦେଶରେ ବା ତାର ଆପଣ କହିପାରିବେ ସେଇ ସୁଇଚରେ ମାନେ ହାତ ଦବା ଯୋଗୁଁ ହିଁ ବିଭିନ୍ନ ପ୍ରକାରର ରକେଟ ବା ଆପଣ କହିପାରିବେ ମିସାଇଲ ବା ଗନ୍ ଫାୟାର କରାଯାଉଥିଲା। ପାଇଲଟକୁ ରେସ୍କ୍ୟୁ କରାଯାଇଥିଲା କିଛି ଘଣ୍ଟା ଭିତରେ। ହାଉଏଭର, ଯେଉଁ ଅଦର କ୍ରିଉ ମେମ୍ବର, ମାନେ ଯେଉଁ ୱିପନ୍ ସିଷ୍ଟମ ଅଫିସର ଅଛି, ଇଏ ଆଘାତ ଥିଲା ଆଉ ଆର ମାନେ ପାରାଚୁଟ୍ ସହ ଇଏ ଲ୍ୟାଣ୍ଡିଂ କରିଥିଲା। ହୁଏ କ'ଣ କି, ଯେଉଁମାନେ ବି ଫାଇଟର ବିମାନରେ ଥାଆନ୍ତି ବା ଯଦି ଆପଣମାନେ ଦେଖିବେ, ଆପଣମାନେ ଯେତେବେଳେ ବି ବିମାନରେ ଯାତ୍ରା କରିଥିବେ, ଆପଣଙ୍କର ସିଟ୍ରେ ପାରାଚୁଟ୍ ଥାଏ, ଠିକ୍ ଅଛି? ତ କୌଣସି ପ୍ରକାରର ଏମର୍ଜେନ୍ସି ସିଚୁଏସନରେ ପାରାଚୁଟ୍ ଜରିଆରେ ଆପଣମାନେ ତଳକୁ ଲ୍ୟାଣ୍ଡ କରିପାରିବେ। ସୋ ସେ ଲ୍ୟାଣ୍ଡିଂ କରିଛି ପାରାଚୁଟ୍ ଜରିଆରେ। ତା ସତ୍ତ୍ୱେ ବି ସେ ସେଇ ଜାଗା, ଯେଉଁ ଜାଗାରେ ପହଞ୍ଚିଛି, ନିଜକୁ ବଞ୍ଚେଇବା ପାଇଁ ସେ ଏଠି ଯେଉଁ ପାହାଡ଼ିଆ ଏରିଆ ରହିଛି, ସେ ପାହାଡ଼ିଆ ଏରିଆରେ ଲୁଚିକି ଥିଲା। ଆଚ୍ଛା ଶୁଣନ୍ତୁ, ଯେଉଁମାନେ ବି ଆମର ଯବାନ ଥାଆନ୍ତି ନା, ଭାରତୀୟ ଯବାନ ହୁଅନ୍ତୁ, ଆମେରିକାର ଯବାନ ହୁଅନ୍ତୁ ବା ସେ ଇରାନର ଯବାନ ହୁଅନ୍ତୁ, କୌଣସି ବିପଦ ସମୂହ ମାନେ ସମୟରେ କିପରି ନିଜକୁ ରେସ୍କ୍ୟୁ କରିବେ, କ'ଣ କରିବେ, କ'ଣ କହିବେ ନାହିଁ ଯଦି ଧରା ପଡ଼ିଲା, ସେ ସବୁ ନା ସେ ଟ୍ରେନିଂ ନେଇକି ଥାଆନ୍ତି। ଓକେ, ସେଇଥିପାଇଁ କୁହାଯାଏ ନା, ଯେଉଁ ଟ୍ରେନିଂ ସମୟ ଥାଏ ନା, ତାହା ବହୁତ ହି କଷ୍ଟଦାୟକ ଥାଏ, ଯାହାକି ଇଏ ମଧ୍ୟ ନେଇଥିଲେ, ଯାହାକୁ SERE training ବୋଲି କୁହାଯାଏ, survival, evasion, resistance and escape। ଠିକ୍ ଅଛି, ଆଗକୁ ଆସିବା। ଆଚ୍ଛା, CIA ମିସଲିଡ୍ କରିଥିଲା ଇରାନକୁ। କ'ଣ ମିସଲିଡ୍ କରିଥିଲା ଇରାନକୁ, ସେଇଟା ମୁଁ ଜଣେଇବି। Both US and Iran searching for him. ଇରାନର ଯେଉଁ IRGC ରହିଛି, ରିଭଲ୍ୟୁସନାରୀ ଗାର୍ଡ, ଇଏ ବି ସେଇ ଏରିଆରେ ପହଞ୍ଚିଥିଲା ତାଙ୍କୁ କ୍ୟାପଚର କରିବା ପାଇଁ। ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି, ସେ ଭିଡ଼ିଓରେ ଇରାନର ଜଣେ ମହିଳା ସାମ୍ବାଦିକ କହୁଛନ୍ତି, ତାଙ୍କର ଲୋକାଲ ଲୋକମାନଙ୍କୁ ମାନେ ଟେଲିଭାଇଜ୍ ଆଡ୍ରେସ୍ କରୁଛନ୍ତି, ଯିଏ ସେ ଲୋକଟିକୁ ଧରିକି ଦବ, ମାନେ ଇରାନକୁ ବି ଜଣାଥିଲା, ବଟ୍ ସେ ଲୋକଟି କୋଉଠି ଅଛି ଇରାନ ପାଉନଥିଲା। ଯିଏ ସେ ଲୋକକୁ ଧରିକି ଦବ, ଇରାନ ତାଙ୍କୁ ବହୁତ ବଡ଼ ପୁରସ୍କାର ଦବ। ଆଚ୍ଛା, ଆଉ ଏଇ ଏରିଆରେ ଏଇ ଲୋକଟିକୁ ଧରିବା ଏକ୍ସଟ୍ରିମଲି ଡିଫିକଲ୍ଟ ଥିଲା। ତ ଏଇ ସମୟରେ କ'ଣ ହେଲା ନା, CIA କିଛି ଫଲ୍ସ ଇନଫର୍ମେସନ ଇରାନରେ ବ୍ୟାପକ କଲା। କ'ଣ ଫଲ୍ସ ଇନଫର୍ମେସନ, ମୁଁ ଆପଣଙ୍କୁ ଜଣାଉଛି। US military had already located him and was preparing to extract him. The mislead Iran search effort. ଏମିତି କାହିଁ କରାଗଲା, ବୁଝେଇବି ଆପଣଙ୍କୁ। Its special technology to pinpoint the officer's exact location. This location was shared with the Pentagon, US military and White House. ଯେତେବେଳେ ଆମେରିକା ଏଇଭଳିଆ ମିଛ ଇନଫର୍ମେସନ ଇରାନରେ ସ୍ପ୍ରେଡ୍ କରିଦେଲା କି ବର୍ତ୍ତମାନ ଆମେରିକା ଜାଣିଗଲା ତା ଯବାନ କୋଉଠି ଅଛି, ସେ କ୍ରିଉ ମେମ୍ବର କୋଉଠି ଅଛନ୍ତି, ଆଉ ଆମେରିକା ଧରିବା ପାଇଁ ସେଠି ପହଞ୍ଚିଗଲାଣି। ତ ଯେତେବେଳେ ଆମେରିକା ସେଠି ପହଞ୍ଚିଲାଣି, ମାନେ ଏଇ ଇନଫର୍ମେସନ ଆସିଲା, ଯଦି ଇରାନକୁ ସତ କଥା ଜଣାଥିଲା, ତା ଅର୍ଥ ଇରାନର ପୁରା ଟିମ୍ ଫାଇଟର ଜେଟ୍ ସେଇ ଜାଗାକୁ ଯିବ। ଆମେରିକା ଇଜିଲି ଜାଣିନେଲା କି ଇରାନର ବର୍ତ୍ତମାନ ମୁଭମେଣ୍ଟ କୁଆଡ଼କୁ ଯାଉଛି, କୋଉ ଏରିଆକୁ ଯାଉଛି। ସୋ that ଆମେରିକା ଇଜିଲି ମାନେ ଏଇ ଜାଗାକୁ ଡିଟେକ୍ଟ କଲା। ମାନେ ଯଦି ବି ଇନଫର୍ମେସନ ଜଣା ନଥିଲା, ଇରାନ ନିଜେ ହିଁ ଇନଫର୍ମେସନ ଦେଇ ଦଉଛି। କାହିଁକି ନା ନିଜେ ଯୋଉ କୁହନ୍ତିନି ଲାଷ୍ଟ ଟାଇମରେ ବ୍ୟସ୍ତତା ହବା, ତାଙ୍କର ଯୋଉ ବ୍ୟସ୍ତତା, ଆମେରିକାକୁ ଧରିବା ସହଜ ହେଇଗଲା। ସୋ ସାଟରଡେ ଯୋଉ ସ୍ପେଶାଲ କମାଣ୍ଡୋ ୟୁନିଟ୍ ଥିଲା, ଯାହାକି ସେମାନେ ଏଠି ହେଭି ଏୟାର ସପୋର୍ଟ ଜରିଆରେ ଏ ଜାଗାରେ ପହଞ୍ଚିଥିଲେ। ଯୋଉ ଇଞ୍ଜର୍ଡ ଅଫିସର ଥିଲା, ତା ପାଖରେ ମାତ୍ର ଗୋଟେ ହିଁ ପିସ୍ତଲ ଥିଲା। ୟୁଏସ୍ ଫୋର୍ସ ସେଠାରେ ପହଞ୍ଚିଲା, ତା ସହିତ ଯୋଉ ଗନ୍ ଫାୟାର ହେଲା ଆଉ ଇଜିଲି କ'ଣ କଲା ନା, ୟୁଏସ୍ ଟିମ୍ ସକ୍ସେସଫୁଲି ତାକୁ ଆମେରିକାକୁ ନେଇ ଆସିଲା। ପାଖାପାଖି 36 ଘଣ୍ଟା ଧରି ଏଇ ଅପରେସନ ଚାଲିଥିଲା। ଆଶା ଏ ଭିଡ଼ିଓ ମାଧ୍ୟମରେ ଏଇ ଯେଉଁ ୟୁଏସ୍ କ୍ରିଉ ମେମ୍ବର ଅଛି, କେମିତି ଇରାନର ସେ ପାହାଡ଼ ଭିତରେ ଲୁଚିକି ଥିଲା, ଯାହାକୁ ସେଠି ଆମେରିକା ପହଞ୍ଚି କ୍ୟାଚ୍ କଲା, ଧରିଲା ଆଉ ନେଇ ଆସିଲା, ସେ ସମ୍ପର୍କରେ ଆପଣଙ୍କୁ ଜଣେଇଲି। ଭିଡ଼ିଓ ପସନ୍ଦ ଆସିଥିଲେ ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଧନ୍ୟବାଦ।